Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲେ ଯେ ଅର୍ଥଶାସ୍ତ୍ର, ଇକୋନୋମିକ୍ସ। ଇକୋନୋମିକ୍ସର କ'ଣ ପଢ଼ିବା ପିଲେ ଏ ଭିଡ଼ିଓରେ ଆମେ? ଚାହିଦା ସୂତ୍ର। କ'ଣ ପିଲେ? ଚାହିଦା ସୂତ୍ର। ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ ପିଲେ ଯେ ସମସୀମାନ୍ତ ଉପଯୋଗିତା ସୂତ୍ର, ଆଉ କ'ଣ କରିଥିଲେ ପିଲେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଏଗୁଡ଼ା ପଢ଼ିଥିଲେ। କିନ୍ତୁ ଆମେ କ'ଣ କରିବା ଏ ଭିଡ଼ିଓରେ ଯେ ଚାହିଦା ସୂତ୍ର, ଲ ଅଫ୍ ଡିମାଣ୍ଡ ବିଷୟରେ କ'ଣ କରିବା, ଆଲୋଚନା କରିବା। ବୁଝିଲ ନା ନାହିଁ? ତାର ସଂଜ୍ଞା କ'ଣ ଦେଇଛି ଦେଖ, ଡେଫିନେସନ୍ କ'ଣ ଦେଇଛି ଦେଖ। ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ, ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ କ'ଣ କୁହାଯାଏ ପିଲେ? ଚାହିଦା କୁହାଯାଏ। ପିଲେ, ଏଠି କ'ଣ କହିଛି? ଦ୍ରବ୍ୟର ଯେଉଁ ପରିମାଣରେ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ। ପିଲେ, ଆମେ ଯଦି କୌଣସି ଗୋଟିଏ ସମୟରେ ବା ନିର୍ଦ୍ଧାରିତ ସମୟରେ ଆମେ କ'ଣ କରିବା, ବଜାରକୁ ଯିବା ବା ବଜାରକୁ ଯାଇକି ଆମେ କ୍ରୟ କରିବା, ହେଲେ ସେଠାକାର କ'ଣ କରିବା ଆମେ? ପରିମାଣ। ପରିମାଣ କ'ଣ ଯେ 1 କେଜି କି 2 କେଜି କି 3 କେଜି କି 4 କେଜି କି, ଆମେ କ'ଣ କରିବା, ଯେକୌଣସି ଏକ ଦ୍ରବ୍ୟକୁ ଆମେ କ'ଣ କରିବା, ନିର୍ଦ୍ଦିଷ୍ଟ ଦାମରେ କ୍ରୟ କରିବା। ନିର୍ଦ୍ଦିଷ୍ଟ ଦାମ କ'ଣ? ମନେକର ଆଳୁ କିଲୋ କେତେ ଅଛି? 20 ଟଙ୍କା ଅଛି। କେତେ ଅଛି? 20 ଟଙ୍କା ଅଛି। ସେ 20 ଟଙ୍କା ହିସାବରେ ଆମେ କ'ଣ କରିବା, ଆମ ପାଖରେ ଥିବା କ'ଣ ଅର୍ଥ, ତାକୁ ଧରିକି ଆମେ କ୍ରୟ କରିବା ନା ନାହିଁ? ହେଲେ ପିଲେ, ମନେ ରଖିବ, ତେଣୁ କୁହାଯାଇଛି ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ କ'ଣ କୁହାଯାଏ? ଚାହିଦା କୁହାଯାଏ। ମାନେ କ୍ରୟ କରିବାକୁ ବୁଝିବ ପିଲେ ଚାହିଦା କହିଲେ। ବୁଝିଲା ନା ନାହିଁ? କୌଣସି ଗୋଟେ ପରିମାଣ ଥିବ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦାମରେ ଥିବ। ବୁଝିଲା ନା ନାହିଁ? ନିର୍ଦ୍ଦିଷ୍ଟ ଦାମ ମାନେ କ'ଣ? ଆଳୁ ହଉ କିମ୍ବା ପିଆଜ ହଉ, କ'ଣ ହେଲେ ମଧ୍ୟ ଗୋଟେ ପାର୍ଟିକୁଲାର କ'ଣ ଥାଉଛି, ଦାମ ଥାଉଛି ନା ନାହିଁ? କୌଣସି ଗୋଟେ ଟାଇମ୍ରେ ଯାଇକି ଆମେ କ'ଣ କରୁଛେ? କ୍ରୟ କରୁଛେ। ବୁଝିଲ କି? ହେଲେ ଚାହିଦାର ପରିମାଣ କ'ଣ ହେଇଥାଏ ବୋଲି ଦ୍ରବ୍ୟର ଦର ଉପରେ ନିର୍ଭର କରିଥାଏ। ଯଦି ଆମେ କ୍ରୟ କରିବାକୁ ଯିବା କେଉଁଠିକି? ମାର୍କେଟକୁ। ମାର୍କେଟକୁ ଯଦି ଆମେ କ୍ରୟ କରିବାକୁ ଯିବା, ଆମେ କ'ଣ କରିବା ପିଲେ? କାହା ଉପରେ ଆମେ ନିର୍ଭର କରିବା? ଦର ଉପରେ। କେମିତି? ଯଦି ମନେକର ଦର, ଯଦି କୌଣସି ଦ୍ରବ୍ୟର ଦର ଯଦି ଅଧିକ ହେଇଯାଇଥିବ, ଆମେ କ'ଣ କରିବା? କ'ଣ କରିବା? ଆମେ ପରିମାଣ ହିସାବରେ ସେ ଦ୍ରବ୍ୟକୁ ଅଧିକ କ୍ରୟ କରିପାରିବା କି? ଯଦି ଦର ଯଦି ଅଧିକ ହେଇଥିବ, ଆମେ କ'ଣ କରିବା? କମ୍ କ୍ରୟ କରିବା ନା ନାହିଁ? ଯଦି ଦର ଯଦି କମିଯାଇଛି, ଆମେ କ'ଣ କରିବା? ଯେମିତି ହେଉଛି ଅଧିକ ଟିକେ ଧରିକି ପଳେଇବା ବୋଲି ଚିନ୍ତା କରିବା ନା ନାହିଁ? ଅଧିକ କ୍ରୟ କରିବ। ସେଥିପାଇଁ କୁହାଯାଉଛି ଚାହିଦା ସବୁବେଳେ କାହା ଉପରେ ନିର୍ଭର କରୁଛି? ଚାହିଦାର ପରିମାଣ, ମନେ ରଖିବ, ଦ୍ରବ୍ୟର ଦର, ମାନେ ଦର ଉପରେ ନିର୍ଭର କରୁଛି। କାହା ଉପରେ? ଦର ଉପରେ ନିର୍ଭର କରୁଛି। ହେଲେ ମାର୍ଶାଲ ଏଠି ଗୋଟିଏ ଚାହିଦାର ସୂତ୍ରଟା ସେ କ'ଣ କରିଛନ୍ତି ଯେ ପ୍ରତିପାଦନ କରିଛନ୍ତି ଡେଫିନେସନ୍ ଅନୁସାରେ। କ'ଣ ପେଲି? ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି, ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ହ୍ରାସ ପାଇଲେ, ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର, ଯେକୌଣସି ଏକ ଦ୍ରବ୍ୟର ଦର କ'ଣ ହେଇଗଲା? ହ୍ରାସ ପାଇଗଲା, ହେଲେ ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ପାଇବ। ଦ୍ରବ୍ୟର ଦର ଯଦି ହ୍ରାସ ପାଇଯାଇଛି, ଆମେ କ'ଣ କରିବା? ଅଧିକ ଧରି ପଳେଇବା ନା ନାହିଁ? ଅଧିକ କ୍ରୟ କରିବା ନା ନାହିଁ? ବାଧ୍ୟ। ସେହିପରି ଦର ଯଦି କ'ଣ ହେଇଗଲା? ବୃଦ୍ଧି ହେଲା, ଚାହିଦାର ପରିମାଣ କ'ଣ ହେଇଯିବ? ହ୍ରାସ ପାଇଯିବ। ଦର ଯଦି କ'ଣ ହେଇଗଲା? ବୃଦ୍ଧି ହେଇଗଲା, ଆମେ କ'ଣ କରିବା? ଅଧିକ ଆମେ ଆଉ କମ୍, ଅଧିକ ଆମେ ଆଉ କ'ଣ କରିପାରିବା? କ୍ରୟ କରିପାରିବା କି? ନହେଲେ କ'ଣ କରିବା? ସେଠି ଆମେ କମ୍ କ୍ରୟ କରିବା। ସେଥିପାଇଁ ଏଠି କୁହାଗଲା ଯେ ଦର ବୃଦ୍ଧି ହେଲେ ଚାହିଦାର ପରିମାଣ କ'ଣ ହେଇଯିବ ପିଲେ? କ୍ୱାଣ୍ଟିଟି କ'ଣ ହେଇଯିବ? କମିଯିବ। ଦର ଯଦି ହ୍ରାସ ହେଇଗଲା, ଦର ଯଦି ହ୍ରାସ ହେଇଗଲା, କ'ଣ ହେଇଯିବ? ଚାହିଦାର ପରିମାଣ ବୃଦ୍ଧି ପାଇବ। ଆଉ ଥରେ କହିଦେଉଛି, ଦର ଯଦି କ'ଣ ହେଇଗଲା? ବୃଦ୍ଧି ହେଲା, ପ୍ରାଇସ୍ ଏଇଟା ହେଲା। ଦର ଯଦି ବୃଦ୍ଧି ହେଲା, ଚାହିଦାର ପରିମାଣ କ'ଣ ହେବ? ହ୍ରାସ ପାଇଯିବ। ଦର ଯଦି କ'ଣ ହେଇଗଲା? ହ୍ରାସ ହେଇଗଲା, ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ପାଇବ। ହେଲେ ପିଲେ, ଏଇଠି ଗୋଟେ କଥା, ଦର ଏବଂ ଚାହିଦାର ମଧ୍ୟରେ କେଉଁ ସମ୍ପର୍କ ପିଲେ? ବିପରୀତ ସମ୍ପର୍କ। କୋଶ୍ଚିନ୍ ଆସିଲେ ଲେଖିବ ପିଲେ। ଥଣ୍ଡା ହେଇଯାଇଛି ପିଲେ ଟିକେ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। କ'ଣ ପିଲେ? ଦର ଓ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ପିଲେ? ବିପରୀତ ସମ୍ପର୍କ। ମନେ ରଖିବ ପିଲେ।
ବୁଝିଲା ନା? କେଉଁ ସମ୍ପର୍କ? ବିପରୀତ ସମ୍ପର୍କ ଥାଏ। କୋଶ୍ଚିନ୍ ଯଦି ଆସିବ ଯେ ଚାହିଦାରେ ଦର ଏବଂ ଚାହିଦାର ପରିମାଣ ମଧ୍ୟରେ କେଉଁ ସମ୍ପର୍କ, ତୁମେ ଲେଖିବ କ'ଣ? ବିପରୀତ ସମ୍ପର୍କ। ହେଲା। ତାପରେ ଦେଖିବା ସୂତ୍ରର ସର୍ତ୍ତ। ସୂତ୍ରର ସର୍ତ୍ତ କ'ଣ ଦେଇଛି ଦେଖିବା। ସୂତ୍ରର ସର୍ତ୍ତ କ'ଣ ଦେଇଛି ଦେଖିବା ଯେ ଚାହିଦା ସୂତ୍ରରେ କ'ଣ କ'ଣ ଦରକାର। ପିଲେ, ଜଣେ ବାଇଆ ପାଗଳଟା ହେଇଥିଲେ ତ କାମରେ ଲାଗିବନି, ଲାଗିବ କି ନାଇଁ? ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେବା ଉଚିତ। ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେବା ଉଚିତ। ବୁଝିଲା ନାଇଁ? ଆଉ କ'ଣ? ଉପଭୋକ୍ତାଙ୍କର କ'ଣ ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ ରୁଚି ଆଗ୍ରହ ମାନେ ଯଦି ମୋତେ ଚିନି ପସନ୍ଦ, କ'ଣ ପସନ୍ଦ? ଚିନି ପସନ୍ଦ, ମୁଁ ଚିନି ହିଁ କ୍ରୟ କରିବି। ବୁଝିଲେ ନାଇଁ? କ'ଣ କ୍ରୟ କରିବି? ଚିନି ହିଁ କ୍ରୟ କରିବି। ଅର୍ଥାତ ତାର ଯେଉଁ ଇଚ୍ଛା ଥିବ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କାହାର? ଉପଭୋକ୍ତାଙ୍କର। ଉପଭୋକ୍ତାଙ୍କ ଆୟରେ ମଧ୍ୟ କୌଣସି ପରିବର୍ତ୍ତନ ହେବନି, ଅପରିବର୍ତ୍ତିତ ରହିବ। ଆୟ ଯେମିତି ଥିବ ସେମିତି। ତାହେଲେ ଯେ ସୂତ୍ରଟି କାର୍ଯ୍ୟ କରିବ। ଆଉ କ'ଣ? ଜଳବାୟୁ ପାଗର ଅବସ୍ଥା କ'ଣ ରହିବ? ସ୍ଥିର ରହିବ। ହେଲା, ତାହେଲେ ସୂତ୍ରଟି କାର୍ଯ୍ୟ କରିବ। ସମାଜର ଆୟ ବଣ୍ଟନ ସ୍ଥିତି କ'ଣ ହେବ? ଅବସ୍ଥା ବଜାୟ ରହିବ। ବୁଝିଲ? ତାପରେ ଆସିଲା ସାରଣୀ। କ'ଣ ପିଲି? ସାରଣୀ। ସାରଣୀ କ'ଣ ଦେଇଛି ଦେଖିବା ଯେ କିଲୋ ପ୍ରତି ଚିନିର ଦାମ ଟଙ୍କାରେ, ଚାହିଦାର ପରିମାଣ କ'ଣ କିଲୋଗ୍ରାମରେ। କିଲୋ ପ୍ରତି ଚିନିର ଦାମ ଟଙ୍କାରେ, ଚାହିଦା ପରିମାଣ କିଲୋଗ୍ରାମରେ। ମନେ ରଖିବ, ଯେତେବେଳେ ମାନେ କିଲୋ ପ୍ରତି ଚିନିର ଦାମ କେତେ ଟଙ୍କା? 20 ଟଙ୍କା ଥିଲାବେଳେ, କିଲୋ ପ୍ରତି ଚିନିର ଦାମ 20 ଟଙ୍କା ଥିଲାବେଳେ ତାର ପରିମାଣ କେତେ କିଗ୍ରା କ୍ରୟ କରାଯାଇଥିଲା? 3 କିଗ୍ରା। କେତେ କିଗ୍ରା? 3 କିଗ୍ରା। ବୁଝିଲ କି? ସେଇଟା ଯେତେବେଳେ ହ୍ରାସ ପାଇଗଲା, ଚିନିର ଦାମ ଯେତେବେଳେ କ'ଣ ହେଇଗଲା? ହ୍ରାସ ପାଇଗଲା, କେତେ କିଗ୍ରା ବୃଦ୍ଧି ପାଇଲା? 5 କିଗ୍ରାକୁ ବୃଦ୍ଧି ପାଇଲା। ପୁଣି ଆଉଥରେ କହିଦେଉଛି ଯେ ଚିନି କିଲୋ ପ୍ରତି ଦାମ କେତେ ଟଙ୍କା? 20 ଟଙ୍କାକୁ ଯେତେବେଳେ ବୃଦ୍ଧି ପାଇଥିଲା, 20 ଟଙ୍କାକୁ ଯେତେବେଳେ ବୃଦ୍ଧି ପାଇଥିଲା, କେତେ କିଗ୍ରା ସେ କ୍ରୟ କରିଥିଲା, ହ୍ରାସ କରିଥିଲା? 3 କିଗ୍ରା। ବୃଦ୍ଧି ପାଇଲେ କ'ଣ ହେବ? ତାର ପରିମାଣ କମିଯିବ। ଯେତେବେଳେ ଦ୍ରବ୍ୟର ଦର କେତେ ଟଙ୍କାକୁ ହ୍ରାସ ପାଇଗଲା? 15 ଟଙ୍କାକୁ ହ୍ରାସ ପାଇଗଲା। ସେ କେତେ କିଗ୍ରା ବୃଦ୍ଧି କରାଇଲା? 5 କିଗ୍ରା କ'ଣ କଲା? ବୃଦ୍ଧି କରାଇଲା। ଏ ସୂତ୍ରଟା ମନେ ରଖିବ। ଏ ସୂତ୍ର ଅନୁସାରେ ହିଁ ତୁମମାନେ ଚିତ୍ର କରିବ। ବୁଝିଲା ନାଇଁ? ଏଠି ମଧ୍ୟ ଯେତେବେଳେ 12 ଟଙ୍କା ହେଇଗଲା, କ'ଣ ହେଇଗଲା? ଏଇଟା ମଧ୍ୟ ବୃଦ୍ଧି ପାଇଗଲା। କ'ଣ? 12 ଟଙ୍କାକୁ ହ୍ରାସ ପାଇଗଲା, ଚାହିଦାର ପରିମାଣ ବୃଦ୍ଧି ପାଇଲା। ଯେତେବେଳେ 10 ଟଙ୍କାକୁ ହ୍ରାସ ପାଇଗଲା, ଚାହିଦାର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ଦେଖିଲ, 8 ଟଙ୍କାକୁ ଯେତେବେଳେ ହ୍ରାସ ପାଇଗଲା, କେତେ ଟଙ୍କା ଚାହିଦାର ପରିମାଣ କେତେ ହେଲା ପିଲି? 10 କିଗ୍ରା ହେଲା। ହେଲେ ବୃଦ୍ଧି ପାଇଛି ନା ନାହିଁ? ସେଥିପାଇଁ କୁହାଯାଉଛି କ'ଣ ଯେ ଚାହିଦାରେ କ'ଣ ହେଉଛି ପିଲି? ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ କ'ଣ ହୁଏ? ହ୍ରାସ ହୁଏ। ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ କ'ଣ ହୁଏ? ବୃଦ୍ଧି ପାଏ। ହେଲେ ଦର ଏବଂ ଚାହିଦା ମଧ୍ୟରେ କେଉଁ ସମ୍ପର୍କ? ବିପରୀତ ସମ୍ପର୍କ ହେଲା। ତାପରେ ଦେଖିବା ପିଲେ, ତାର ଏଠି ମୁଁ ବ୍ୟାଖ୍ୟା କରିଦେଇଛି, ଦେଖ, ଆରାମସେ ପଢ଼ିଦେବ। ହେଲା, କ'ଣ କହିଥିଲି ଯେ ଚିନିର ଦାମ ବୃଦ୍ଧି ପାଇ କେତେ ପିଲି? 20 ଟଙ୍କା ହେଲା ବେଳେ ଚାହିଦାର ପରିମାଣ କେତେ କିଗ୍ରା ଥିଲା? 3 କିଗ୍ରା। ଦ୍ରବ୍ୟର ଦର କିଲୋ ପ୍ରତି 15 ଟଙ୍କାକୁ ହ୍ରାସ ପାଇଲା ବେଳେ ଚାହିଦାର ପରିମାଣ କେତେ କିଗ୍ରା ବୃଦ୍ଧି ପାଇଲା? 5 କିଗ୍ରାକୁ ବୃଦ୍ଧି ପାଇଲା। ଦ୍ରବ୍ୟର ଦର ଓ ପରିମାଣ ମଧ୍ୟରେ କେଉଁ ସମ୍ପର୍କ ପିଲି? ବିପରୀତ ସମ୍ପର୍କ ରହିଅଛି। ବୁଝିଲ? ତାପରେ ଚିତ୍ର ଦେଖିବା। ଖାଲି ସୂତ୍ର ପକାଇଦେବ ପିଲେ, ଚିତ୍ରରେ ଆଉ କିଛି ନାହିଁ। ହେଲା, ସୂତ୍ର ପକାଇଦେଲେ ହେଇଯିବ। କେମିତି ଦେଖ, ଏଠି ଏଇଟା ନେବ କ'ଣ ପିଲି? ଓ ଏକ୍ସ ହେଉଛି, ଓ ଏକ୍ସ ହେଉଛି କ'ଣ ପିଲି? ମନେ ରଖିବ ଯେ ପିଲି ପରିମାଣ, ଚାହିଦାର ପରିମାଣ। ଏ ତଳେ ଲେଖା ହେଇଛି କ'ଣ? ଚାହିଦାର ପରିମାଣ। ଓ ୱାଇ ହେଉଛି କ'ଣ ପିଲି? ଯେଉଁ ୱାଇ ଅଛି, ଏଇଟା ହେଉଛି କ'ଣ ପିଲି? ଦର। କ'ଣ? ଦର। ହେଲେ କ'ଣ ପକାଇବ ସୂତ୍ର ଅନୁସାରେ? ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇ P2 ହେଲା, ମାନେ ବୃଦ୍ଧି ପାଇଛି, ସୂତ୍ର ଅନୁସାରେ ପକାଇଦେବ। ଭାବିନି ଆମେ ସେଠି 20 ଟଙ୍କା କରିଥିଲେ, ବୃଦ୍ଧି ପାଇ ଯଦି 20 ଟଙ୍କା ହେଲା, P2 ହେଲା, P2 ପକାଇଦିଅ, ସୂତ୍ର ପକାଇଦିଅ, ତୁମକୁ ହେଇଯିବ, ଟେନସନ୍ ନଥିବ। ଦ୍ରବ୍ୟର ଦର ବୃଦ୍ଧି ପାଇ ଯେତେବେଳେ ବୃଦ୍ଧି ପାଇଲା, ସେତେବେଳେ ଚାହିଦାର ପରିମାଣ କ'ଣ ହେଇଯିବ? କମିଯିବ। Q1।
ଯେତେବେଳେ ଦ୍ରବ୍ୟର ଦର କ'ଣ ହେଇଗଲା? P2କୁ ହ୍ରାସ ପାଇଗଲା, ଚାହିଦାର ପରିମାଣ କ'ଣ ହେଇଯିବ? ବୃଦ୍ଧି ହେବ। ଆଉ ଥରେ କହିଦେଉଛି, ଦ୍ରବ୍ୟର ଦର ଯେତେବେଳେ କ'ଣ ହେଇଗଲା ଯେ ବୃଦ୍ଧି ପାଇଥିଲା P1କୁ, ଚାହିଦାର ପରିମାଣ କ'ଣ ହେବ? Q1କୁ ହ୍ରାସ ପାଇବ। ଦ୍ରବ୍ୟର ଦର ଯେତେବେଳେ P2କୁ କ'ଣ ହେଇଯିବ ପିଲି? P2କୁ ଯେତେବେଳେ କ'ଣ ହେଇଯିବ ଯେ ହ୍ରାସ ପାଇଦେବ, ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ପାଇବ। ଏଗୁଡ଼ାକ ଏମିତି ସବୁ ବୃଦ୍ଧି ପାଇବ। ଯଦି ଇଆଡ଼େ ଏମିତି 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 ଯଦି ହେଲା, ସେଇଟା କ'ଣ ହେଇଯିବ? ବୃଦ୍ଧି ପାଇବ। ଅଧିକରୁ ଅଧିକ ସେ କ'ଣ କରିବ? କ୍ରୟ କରିବ। ହେଇଗଲା। ଏମିତି କରିକି ଏମିତି ପକାଇଦେଲ, ପକାଇଦେଲ, ଏଇଟା ହେଉଛି ଚାହିଦା ରେଖା। କିନ୍ତୁ ଗୋଟେ କଥା ମନେ ରଖିବ, ଚାହିଦା ରେଖାର ଆକାର କିପରି ସେ ପଚାରିବ। D1, ଏଇଟା ଡି। ଚାହିଦା ରେଖାର ଆକାର କିପରି କହିଲେ ତୁମେ ଲେଖିବ କ'ଣ ସେ ପିଲେ? ମନେ ରଖିବ କ'ଣ ଯେ ବାମରୁ ଡାହାଣକୁ କ'ଣ ହେଇଛି? ନିମ୍ନଗାମୀ ହୋଇଛି ବା ନିମ୍ନାଭିମୁଖୀ ହେଇଛି ବୋଲି କହିବ। ମନେ ରଖିବ, ହେଲା। ତଳେ ଲେଖା ହେଇଥିବ ଦେଖ, ଚାହିଦାର ପରିମାଣ। ଦେଖ, OX ହେଉଛି କ'ଣ? ଚାହିଦାର ପରିମାଣ। OY ହେଉଛି କ'ଣ? ଦ୍ରବ୍ୟର ଦର। D1 ହେଉଛି କ'ଣ? ଚାହିଦା ରେଖା। ଚାହିଦା ରେଖା କ'ଣ ହେଇଛି? ବାମରୁ ଡାହାଣକୁ ନିମ୍ନାଭିମୁଖୀ ହେଉଛି। ଏମିତି ପଳେଇ ଆସୁଛି ନା? ଏଇଟା ହେଉଛି ବାମ, ଏଇଟା ହେଉଛି ଡାହାଣ, ଏମିତି ପଳେଇ ଆସୁଛି ନା ନାହିଁ? ହେଲେ ଯେତେବେଳେ ଦ୍ରବ୍ୟର ଦର P1କୁ ବୃଦ୍ଧି ପାଇଥିଲା, ସେତେବେଳେ ଚାହିଦାର ପରିମାଣ କ'ଣ ହେଇଥିଲା? Q1କୁ ହ୍ରାସ ପାଇଲା। ସେହିପରି ଦ୍ରବ୍ୟର ଦର P2କୁ ହ୍ରାସ ହେଲେ ଚାହିଦାର ପରିମାଣ କ'ଣ ହେଇଗଲା? Q2କୁ ବୃଦ୍ଧି ପାଇଲା। ଆଉ ଥରେ କହିଦେଉଛି, ଯେତେବେଳେ ଦ୍ରବ୍ୟର ଦର P1କୁ ବୃଦ୍ଧି ପାଇଲେ, ସେତେବେଳେ ଚାହିଦାର ପରିମାଣ Q1କୁ ହ୍ରାସ ପାଏ। ସେହିପରି ଦ୍ରବ୍ୟର ଦର P2କୁ ବୃଦ୍ଧି ହ୍ରାସ ହେଲା ଯେତେବେଳେ କ'ଣ ହେଇଗଲା? ଚାହିଦାର ପରିମାଣ Q2କୁ ବୃଦ୍ଧି ପାଏ। ଯେଉଁଟା ଚିତ୍ର ଯାହା ଅଛି ତା ଏଠି ବର୍ଣ୍ଣନା କରାହେଇଛି। ଚିତ୍ର ସେ ଭିଡ଼ିଓଟାକୁ ତୁମେ ରିପିଟ୍ କରି ଦେଖିଦିଅ, ତୁମେମାନେ ବୁଝିଯିବ। ବୁଝିଲ ନା ନାହିଁ? ତାପରେ ଆସିଲା କ'ଣ? ଚାହିଦା ରେଖା ନିମ୍ନାଭିମୁଖୀ ହେବାର କାରଣ କ'ଣ ପିଲି? ଚାହିଦା ରେଖା ନିମ୍ନାଭିମୁଖୀ ହେବାର କାରଣ ପିଲି ମନେ ରଖିବ, କେଉଁ କେଉଁ ପ୍ରଭାବ ଯୋଗୁଁ ଚାହିଦା ରେଖା ନିମ୍ନାଭିମୁଖୀ ହୋଇଛି, କେଉଁ ପ୍ରକାର ପ୍ରଭାବ। ଦେଖ ପିଲି, ପ୍ରଥମେ ଆସିଲା କ'ଣ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରଭାବ। ମୁଁ କଲର୍ ଚେଞ୍ଜ କରିଦେଉଛି, ଟିକେ ରୁହ। କ'ଣ ପିଲି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରଭାବ। ପିଲି, ଏ ଯେଉଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଯେଉଁ ପ୍ରଭାବ ଅଛି, କେମିତି ଦେଖ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ ହେଇଥିଲା? ସେ ଭିଡ଼ିଓଟା ଦେଇ ଦେଖିବ, ହେଲା। ଯଦି ତୁମକୁ ଡାଉଟ୍ ଲାଗୁଛି, ତୁମେ ଦେଖିଦେବ। କେମିତି ଯେ ବାମରୁ ଡାହାଣ କ'ଣ ହେଉଥିଲା, ତାର ରେଖାଟା କ'ଣ ହେଉଥିଲା ଯେ ନିମ୍ନଗାମୀ ହେଉଥିଲା। ସେମିତି ଚାହିଦା ରେଖା ମଧ୍ୟ ସେମିତି ହେଉଛି। ଯଦି ଆମେ ଅଧିକରୁ ଅଧିକ ଯଦି ଉପଭୋଗ କରିବା, ଅଧିକ ତାର ଇଏଟା କ'ଣ ହେଇଥିଲା? ନିମ୍ନଗାମୀ ହେଇଥାନ୍ତା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାରେ। ସେମିତି ହେଉଛି ନା? ଦେଖ, ଲେଖା ହେଇଥିବ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପଭୋଗର ଏକ ମୌଳିକ ନିୟମ। ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କ'ଣ ହେଇଯିବ? କମି କମି ଯାଏ। ଅର୍ଥାତ୍ ଦେଖ, ମୁଁ କ'ଣ କଲି ଯେ କ୍ରମହ୍ରାସମାନରେ ଏମିତି କରିଥିଲି, ହେଲା, ଏମିତି କରିଥିଲି, ଏମିତି ଆସିଲା ସେଇଟା, ଏମିତି ଏମିତି ଆସିଲା। ଯେତେ ସେ ଯାଇଥାନ୍ତା, ଏମିତି ତଳକୁ ତଳକୁ କମି କମି ଆସିଥାନ୍ତା ନା ନାହିଁ? ଆସିଥାନ୍ତା ନା ନାହିଁ? ହେଲେ ଏଇଟା ତା ଭଳି ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଛି ନା ନାହିଁ? କାହା ଭଳି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରଭାବଟା ତେଣୁ ପଡ଼ିଛି କାହା ଉପରେ? ଚାହିଦା ଉପରେ। ତାପରେ ଆଉ ଗୋଟେ ସେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଉପଭୋକ୍ତାଙ୍କ ଆୟ। କ'ଣ ପିଲେ? ଉପଭୋକ୍ତାଙ୍କ ଆୟ ମଧ୍ୟ ଚାହିଦା ରେଖାକୁ କ'ଣ କରିଛି? ନିମ୍ନାଭିମୁଖୀ ହେବାର ପ୍ରଭାବଟା ପକାଇଛି। କେମିତି? ଉପଭୋକ୍ତାଙ୍କ ଆୟ ମଧ୍ୟ ଚାହିଦାର ନିମ୍ନାଭିମୁଖୀ ହେବାର କାରଣ ଅଟେ। ଦ୍ରବ୍ୟର ଦର ହ୍ରାସ ହେଲେ ଦ୍ରବ୍ୟ ପ୍ରତି ପୂର୍ବରୁ ଯେତିକି ଖର୍ଚ୍ଚ କରୁଥିଲେ, ସେଇ ଖର୍ଚ୍ଚରେ ଅଧିକ କ୍ରୟ କରିବାକୁ ଚେଷ୍ଟା କରନ୍ତି। ଯେତେ କ୍ରୟ କରିବ, ସେତେ କ'ଣ ହେବ ଚାହିଦା ରେଖା? ଆମେ ଯେତେ କ୍ରୟ କରିବା, ସେତେ କ'ଣ ହେବ ଚାହିଦା ରେଖାଟା? ପିଲେ ମନେ ରଖିବ, ଯେତେ କ୍ରୟ କରିବା, ଚାହିଦା ରେଖା କ'ଣ ହେବ? ସେମିତି ତଳକୁ ତଳକୁ ନିମ୍ନଗାମୀ ହେଇକି ଯିବ ନା ନାହିଁ? ସେଥିପାଇଁ କୁହାଯାଇଛି, ଉପଭୋକ୍ତାଙ୍କ ଆୟ ମଧ୍ୟ ଚାହିଦାରେ ନିମ୍ନାଭିମୁଖୀ ହେବାର କାରଣ ଅଟେ। ଦ୍ରବ୍ୟର ଦର ହ୍ରାସ ହେଲେ ଦ୍ରବ୍ୟ ପ୍ରତି ପୂର୍ବରୁ ଯେତିକି ଖର୍ଚ୍ଚ କରୁଥିଲେ, ସେଇ ଖର୍ଚ୍ଚରେ, ମାନେ ଯେତିକି ଖର୍ଚ୍ଚ କରୁଥିଲେ ସେଇ ଖର୍ଚ୍ଚରେ ଆକା, ଆଉ ଅଧିକ ଖର୍ଚ୍ଚ କରିବନି, କମ୍ ଖର୍ଚ୍ଚ କରିବନି। ବୁଝିଲା ନା ନାହିଁ? ଆୟ ଯେମିତିଟାକୁ ସେମିତି ଥିବ। କ'ଣ କହିଛି? ଉପଭୋକ୍ତାଙ୍କର ଆୟରେ କ'ଣ ହେବ? ଅପରିବର୍ତ୍ତିତ ରହିବା ଉଚିତ। ହେଲେ ଦର ଯଦି ହ୍ରାସ ହେଇଗଲା, ଯେତିକି ପୂର୍ବରୁ ଖର୍ଚ୍ଚ କରୁଥିଲେ ସେଥିରେ, ସେଇ ଖର୍ଚ୍ଚରେ ଆଗ ସେ କ'ଣ କରିବେ ପିଲି? ଅଧିକ କ୍ରୟ କରିବେ। ସେଥିପାଇଁ କ'ଣ ହେଇଛି ଯେ ଚାହିଦା ରେଖାର ନିମ୍ନାଭିମୁଖୀ ହେବାର କାରଣ ହେଉଛି କ'ଣ? ଉପଭୋକ୍ତାଙ୍କର ଆୟ। ତାପରେ ଆସିଲା ପିଲି, ନୂତନ ପ୍ରାନ୍ତୀୟ କ୍ରେତାଙ୍କ ଆଗମନ।
କ'ଣ? ନୂତନ ପ୍ରାନ୍ତୀୟ କ୍ରେତାଙ୍କ ଆଗମନ। ମନେ ରଖିବ ହେଲେ ପିଲେ, ପ୍ରାନ୍ତୀୟ କ୍ରେତାମାନେ ଅଛି, ମନେ ରଖିବ, ନୂତନ କ୍ରେତା। ପ୍ରାନ୍ତୀୟ କ୍ରେତାମାନେ କ'ଣ? ନୂତନ କ୍ରେତା। ଏହି କ୍ରେତାମାନେ ଦ୍ରବ୍ୟର ଦର ହ୍ରାସ ହେଲେ ଅଧିକରୁ ଅଧିକ କ୍ରୟ କରିଥାନ୍ତି। ବଜାରରେ କେତେବେଳେ ପିଲେ ନୂତନ କ୍ରେତା ଦେଖାଯାଇଥାଏ? ଯେତେବେଳେ କି କ'ଣ ହେଇଥାଏ ପିଲେ, ଯେ ଯେତେବେଳେ ଦ୍ରବ୍ୟର ଦର ଯଦି ହ୍ରାସ ହୋଇଗଲା, ନ କିଣିବା ଲୋକ ମଧ୍ୟ ସେଦିନ କ୍ରୟ କରିଦେବ। ବୁଝିଲା ନାଇଁ? ନ କ୍ରୟ କରିବା ଲୋକ ମଧ୍ୟ କ୍ରୟ କରିଦେବ। ଛାଡ଼ିବ କି? ଯେମିତି ହେଉଛି କ୍ରୟ କରିଦେବେ, ଆଜି ମୋତେ ଗୋଟେ ସୁଯୋଗ ମିଳିଲା ଆଉ ବୋଲି ଚିନ୍ତା କରି ସେ କ୍ରୟ କରିବ ନାହିଁ। ମନେକର ବଜାରରେ ଯଦି ଯେ ଆଳୁ କିଲୋ କ'ଣ ହେଇଗଲା ବୋଲି ଯେ 5 ଟଙ୍କା ହେଇଗଲା, ନଚେତ ଡାଲି କିଲୋ 10 ଟଙ୍କା ହେଇଗଲା, ତମମାନେ ଛାଡ଼ିବ କି? ଛାଡ଼ିବ କି ନା? ଯେମିତି ହେଉଛି ଅଧିକ କ୍ରୟ କରି ଧରି ପଳେଇ ବୋଲି କହିବ ନା ନାଇଁ? ସେତେବେଳେ କ'ଣ ଦରକାର? କେତେବେଳେ ସେତେବେଳେ କ'ଣ ହେବ ଯେ ନୂତନ କ୍ରେତାମାନଙ୍କର କ'ଣ ହେବ ପିଲି ଯେ ଦେଖାଯିବ କେଉଁଠି ସେ ସମୟରେ ବଜାରରେ ହେଲା। ତେଣୁ କୁହାଯାଇଛି ଅଧିକରୁ ଅଧିକ ଯଦି କ୍ରୟ କଲେ, ମାନେ ଅଧିକ କ୍ରୟ କଲେ, 3 ଥିଲା ସାରଣୀ ମନେ ପକା, 3 ଥିଲା, ତାପରେ କେତେ ହେଲା? 5, 7 ହେଲା। ଅଧିକରୁ ଅଧିକ କ୍ରୟ କଲେ ସେଟା ସେପଟୁ ସେପଟୁ ସେ ଗାରଟା ଯିବ ନା ନାହିଁ? କେଉଁ ଗାର, କେଉଁ ରେଖାଟା? ଚାହିଦା ରେଖାଟା। ସେଥିପାଇଁ କୁହାଯାଉଛି କ'ଣ ଯେ ନୂତନ ପ୍ରାନ୍ତୀୟ କ୍ରେତାଙ୍କ ଆଗମନ ସେତେବେଳେ ହୋଇଥାଏ। ତାପରେ ଆସିଲା ସୀମାବଦ୍ଧତା। କ'ଣ ପିଲେ? ସୀମା। ପ୍ରତ୍ୟେକ ସୂତ୍ରରେ ତ ସୀମାବଦ୍ଧତା ଥାଉଛି, କେଉଁ କ୍ଷେତ୍ରରେ କାର୍ଯ୍ୟ କରିବେନି କହିକି ହେଲା। ସୀମାବଦ୍ଧତା। ପ୍ରଥମେ ଆସିଲା ଗିଫେନ୍ ଦ୍ରବ୍ୟ। କେଉଁ ଦ୍ରବ୍ୟ? ଗିଫେନ୍ ଦ୍ରବ୍ୟ। ଏ ଗିଫେନ୍ ଦ୍ରବ୍ୟ କହିକି 2 ମାର୍କ 3 ମାର୍କରେ ପଚାରି ଦେଉଛି ବୋଲି, ବୁଝିଲା ନା? ଗିଫେନ୍ ଦ୍ରବ୍ୟ। ଗିଫେନ୍ ଦ୍ରବ୍ୟ କହିଲେ ଏକ କ'ଣ ନିକୃଷ୍ଟ ଦ୍ରବ୍ୟକୁ ବୁଝାଏ। ଗିଫେନ୍ ଦ୍ରବ୍ୟ କହିଲେ ଏକ ନିକୃଷ୍ଟ ଦ୍ରବ୍ୟକୁ ବୁଝାଏ। ଯଥା କ'ଣ? ମାଣ୍ଡିଆ, ଜହ୍ନା, କାଙ୍ଗୁ। କାଙ୍ଗୁ ଦେଖିଥିବ ପିଲେ ତୁମମାନେ, ବୁଝିଲା ନାହିଁ? ଯେ ଆମର ଆଞ୍ଚଳିକ ଯେଉଁ ଲୋକମାନେ, ଆଦିବାସୀ ଲୋକମାନେ ଯାହାହେଲେ ମଧ୍ୟ ବଗଡ଼ର ଯେଉଁ କାମ କରନ୍ତି, ସେଠି କାଙ୍ଗୁ ଲଗେଇଥାନ୍ତି, ବୁଝିଲା ନାହିଁ? ସେଟା କାଙ୍ଗୁ ରୋଇଥାନ୍ତି, କାଙ୍ଗୁ କ୍ଷୀରି ଏଗୁଡ଼ାକ ହୋଇଥାଏ, ବହୁତ ଭଲ ଲାଗେ, ବୁଝିଲା ନାହିଁ? ମାଣ୍ଡିଆର ଦର ଯଦି ବୃଦ୍ଧି ହେଲେ ଆମ ଘରକୁ ଯେତିକି ଆବଶ୍ୟକ ଆମେ ସେତିକି କ୍ରୟ କରିବା ନାହିଁ, କ୍ରୟ କରିବା ନା ନାହିଁ? ଯଦି ମାଣ୍ଡିଆର ଦର ଯଦି ହ୍ରାସ ହେଇଗଲା, ଆଗରୁ ଯେତିକି କ୍ରୟ କରୁଥିଲେ ସେତିକି କ୍ରୟ କରିବାର ନାହିଁ, ଅଧିକ କ୍ରୟ କରିବା କି? ବୁଝିଲା ନାହିଁ? ଚାହିଦା ସୂତ୍ର କ'ଣ କହୁଛି? ଦ୍ରବ୍ୟର ଦର ବୃଦ୍ଧି ହେଲେ କମ୍ କ୍ରୟ କର, ପରିମାଣ କମେଇ ଦିଅ। ଦ୍ରବ୍ୟର ଦର ହ୍ରାସ ହେଲେ ଅଧିକ କ୍ରୟ କର, କହୁଛି ନା ନାହିଁ? କିନ୍ତୁ ମାଣ୍ଡିଆର ଦର ଯଦି ହ୍ରାସ ହେଇଗଲା, ମାଣ୍ଡିଆର ଦର ଯଦି ହ୍ରାସ ହେଇଗଲା, ଘରର ବ୍ୟବହାର ପାଇଁ ଆମର ଏକ ପ୍ୟାକେଟ୍ ହେଇଯାଉଥିଲା, ଏକ ପ୍ୟାକେଟ୍ ହେଇଯାଉଥିବ, ଆମେ ସେଠି କ'ଣ ଅଧିକ କ୍ରୟ କରିବା କି? 2 ପ୍ୟାକେଟ୍ 3 ପ୍ୟାକେଟ୍ କ୍ରୟ କରିବା କି ନାଇଁ? ସେ ଏକ ପ୍ୟାକେଟ୍ ଆଗ କ୍ରୟ କରିବା, ବୃଦ୍ଧି ହେଉ କିମ୍ବା ହ୍ରାସ ହେଉ। ସେଥିପାଇଁ ଏହି କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମାନେ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ସୂତ୍ର କ'ଣ ଚାହୁଁଛି? ବୃଦ୍ଧି ହେଲେ କମ୍ କ୍ରୟ କର, ହ୍ରାସ ହେଲେ ଅଧିକ କ୍ରୟ କର, କହୁଛି ନା ନାହିଁ? ଉକ୍ତ ଦ୍ରବ୍ୟର ଦର ହ୍ରାସ କିମ୍ବା ବୃଦ୍ଧି ହେଉ, ଯେତିକି ପରିମାଣରେ କ୍ରୟ କରାହେଉଥିବ ସେତିକି ପରିମାଣରେ ହିଁ କ'ଣ କରାଯିବ? କ୍ରୟ କରାଯିବ। ଏହି କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। କେଉଁ କ୍ଷେତ୍ର? ଗିଫେନ୍ ଦ୍ରବ୍ୟରେ। କେଉଁ ଦ୍ରବ୍ୟ? ଗିଫେନ୍ ଦ୍ରବ୍ୟ। ତାପରେ ଆସିଲା ପିଲେ ମନେ ରଖିବ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ହୀରା, ସ୍ୱର୍ଣ୍ଣ ଅଳଙ୍କାର ଆଦି ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଏହି କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଯଦି ହୀରାର ହାର କମିଲା ଭଳିଆ ଲାଗୁଛି କି? ହୀରାର ହାର କମିଲା ଭଳିଆ ଲାଗୁଛି କି? ସୁନାର ହାର ସୁନାର ଦର କମିଲା ଭଳିଆ ଲାଗୁଛି କି? ବୁଝିଲା ନାହିଁ? ସେଇ କ୍ଷେତ୍ରରେ ମଧ୍ୟ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଅର୍ଥାତ୍ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତାପରେ ଆସିଲା କେମିତି ବୁଝିପାରିଲ କି ଏଇଟା ନା ବୁଝିପାରୁନ? ଆଉ ଥରେ କହିଦେଉଛି। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ହୀରାରେ ପେଲେ ହୀରା କିଣିବାର ଆମର ପାୱାର ଅଛି କି? ସମସ୍ତଙ୍କର ପାୱାର ଅଛି କି ନାହିଁ? ବୁଝିଲା ନାହିଁ? ହୀରା କ୍ରୟ କରିବାର ସମସ୍ତଙ୍କର ପାୱାର ନାହିଁ। ଦ୍ରବ୍ୟ ହ୍ରାସ ହେଉ କିମ୍ବା ବୃଦ୍ଧି ହେଉ, ସେଇଟା ହ୍ରାସ ହେବ କି? ହ୍ରାସ ହେବାର ଚାନ୍ସ ନାହିଁ। ସେଇ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ସୁନା ଯଦି ତା'ର ଦ୍ରବ୍ୟର ଦର ଯଦି କ'ଣ, ସୁନାର ଦର ଯଦି କମିଗଲା, ସୁନାର ଦର ଯଦି କ'ଣ ହେଇଗଲା, କମିଗଲା, କେତେ କମିବ? 100 ଟଙ୍କା କମିବ, 20,000 କମିବ କି? ଏକ ତୋଳା ସୁନାକୁ 20,000 କମିବ କି ନାହିଁ? 100 ଟଙ୍କା କମିବ, କି ଲାଭ? ଆମେ କ୍ରୟ କରିପାରିବା କି ନାଇଁ? ଚାନ୍ସ ନାହିଁ। ସେଥିପାଇଁ ସେଇ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତାପରେ ଆସିଲା ଅତ୍ୟାବଶ୍ୟକ ଦ୍ରବ୍ୟ। କେଉଁ ଦ୍ରବ୍ୟ? ଅତ୍ୟାବଶ୍ୟକ ଦ୍ରବ୍ୟ।
ଲୁଣ, ଦିଆସିଲି ଆଦି ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ଏ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। କେମିତି? ଯଦି ଲୁଣର ଦର ଯଦି କମିଗଲା, ତମେ ଲୁଣଟାକୁ କମୁ କମୁ ଦ୍ରବ୍ୟର ହ୍ରାସ ହଉ ହଉ ଘରକୁ ତମେ ଅଧିକ ମାତ୍ରାରେ କ୍ରୟ କରିକି ଆଣିବ କି? ଆଣିବ କି ନାଇଁ। କ'ଣ କରିବ ତମେ? ଯେତିକି ଆବଶ୍ୟକ ଘର ପାଇଁ ସେତିକି ତମେ ଆଣିବ, ସେଠୁ ବଜାର କ୍ରୟ କରିକି ଆଣିବ। ଅଧିକ ମାତ୍ରାରେ ଆଣିପାରିବ କି? ଆଣିପାରିବ ନାହିଁ। ଦିଆସିଲିର ଦର ଯଦି କମିଗଲା, ଟଙ୍କା ଲାଗି ଅଛି ଏବେ 1 ଟଙ୍କା ଲାଗି ଅଛି, ଯଦି ମନେକର 4 ଆଣା ହେଇଗଲା, 25 ପଇସା ହେଇଗଲା, ତା ବୋଲେ କ'ଣ 25 ପଇସା ହେଇଗଲା କହିକି ଆମେ ଅଧିକ ଆଣିପାରିବା କି? ଘର ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଆଣିବା। ବୁଝିଲା ନାଇଁ? ସେଇ କ୍ଷେତ୍ରରେ କ'ଣ ପିଲି ସୂତ୍ରଟି କାର୍ଯ୍ୟ କରିବ ନାହିଁ। ବୁଝିଲ? ସେଥିପାଇଁ ତୁମମାନେ ଭଲରେ ପାଠ ପଢ଼ିବ। ଆଜିର ଭିଡ଼ିଓରେ ଏଗୁଡ଼ାକ ସାରିଲି ଚାହିଦା ସୂତ୍ର। ନେକ୍ସଟ କ୍ଲାସ୍ରେ ଆମେ ଚାହିଦାର ଉପାଦାନ ବିଷୟରେ ଆମେ ପଢ଼ିବା। ବୁଝିଲ କି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ ତୁମମାନଙ୍କର ପଢ଼ା ଆଗକୁ ଯିବ। ବାଏ।